अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ଭାଗ୍ୟ, ରେଖା ହଉଛନ୍ତି ଏବେ ସେ ଘରର ମାଲିକାଣୀ। ତମେ ମାନେ ଯେମିତି ରୁମରେ ରହୁଛ, ତାଙ୍କୁ ବି ସେମିତି ଗୋଟେ ରୁମରେ ରହିବା ପାଇଁ ଦିଅ। ସିଏ ତମକୁ ମୁହଁ ଖୋଲିକି କିଛି କହୁନାହାନ୍ତି ବୋଲି ତମର ମନରେ କ'ଣ ଯାହା ଆସିବ ତମେ ତାଙ୍କ ସହିତ ସେଇଆ କରିବ? ଏବେ କିଛି ସମୟ ଆଗରୁ ସେ ମତେ କଲ୍ କରିଥିଲେ ଆଉ ମତେ କହିଲେ ଯେ କୌଣସି ଗୋଟେ କଥା ପାଇଁ ତମେ କ'ଣ ତାଙ୍କୁ ଗାଳି କରୁଥିଲ। ଶୁଣ, ମୁଁ ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ତମେ ଭୁଲରେ ବି ଆଉ କେବେ ରେଖାଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା ବି କରିବନି। ନହେଲେ ମୁଁ ତମ ସହିତ ଯାହା କରିବି ତମେ ସେଟା କେବେ ସ୍ୱପ୍ନରେ ବି ଭାବିନଥିବ, ବୁଝିଲ?
ରେଖାଙ୍କର ଏତେ ସାହସ, ସେ ଆମ ଘର କଥା ମାଇଙ୍କୁ କଲ୍ କରି କହୁଛନ୍ତି।
ସେଇଥିପାଇଁ ତ ମୁଁ ସେ ଚିଠିରେ ତୋର ବାହାଘର ଭାଗ୍ୟ ବାବାଙ୍କ ସହିତ ହଉ ବୋଲି ମୁଁ ଲେଖିଥିଲି। ଯାହା ହଉ, ତୁ ସେ ଚିଠି ପଢ଼ିଲା ପରେ ମୋ କଥା ମାନି ସବୁ କାମ କରିଛୁ।
ରେଖା, ମୟଙ୍କ ଜଣେ ବହୁତ ଭଲ ପିଲା। ସେ ତତେ ସବୁବେଳେ ଖୁସିରେ ରଖିବେ। ମୁଁ ଚାହୁଁଛି ଯେ ତମ ଦୁଇ ଜଣଙ୍କର ବାହାଘର ହେଇଯାଉ।
ରେଖା, କ'ଣ ହେଇଛି କ'ଣ ତୋର? ତୁ କ'ଣ ଚିନ୍ତା କରୁଛୁ? ତୁ କ'ଣ ମୟଙ୍କର ବାବା ହେଇକି ଘରକୁ ଆସିବା କଥାକୁ ଧରିକି ବସୁଛୁ କି?
ନାନୀ, ମୁଁ ସତରେ ବହୁତ ଚିନ୍ତାରେ ଅଛି। ଆଉ ବୋଉ କଥା ଶୁଣିଲା ପରେ ତ ମୋ ଚିନ୍ତା ଆହୁରି ବଢ଼ିଯାଇଛି।
ବୋଉ କ'ଣ କହିଲା?
ବୋଉ ମତେ ଏଇଆ କହିଲା କି ବୋଉ ଯୋଉ ଚିଠି ଲେଖିଥିଲା ସେଥିରେ ସେ ମୟଙ୍କର ନୁହଁ ବରଂ ଭାଗ୍ୟଙ୍କର ନାଁ ଲେଖିଥିଲା। ତ ମତେ ଏବେ ତୁ କହ, ମୁଁ କୋଉ କଥାରେ ବିଶ୍ୱାସ କରିବି?
ୟା ଭିତରେ ରେଖା ଯାଇ ବୋଉ ସହିତ ଏତେ କଥା ହେଇଯାଇଛି।
କିନ୍ତୁ ମୁଁ ବୁଝିପାରୁନି ଏଇଟା କେମିତି ସମ୍ଭବ ହେଇପାରେ। ଆମେ ଯୋଉ ଚିଠି ଦେଖିଥିଲେ ସେଥିରେ ତ ମୟଙ୍କ ନାଁ ଲେଖା ହେଇଥିଲା ନା, କିନ୍ତୁ ବୋଉ ଏବେ କହୁଛି ସେଥିରେ ଭାଗ୍ୟଙ୍କ ନାଁ ଲେଖିଛି। ମୁଁ ବୁଝିପାରୁନି ଏବେ ମୁଁ କରିବି କ'ଣ।
ରେଖା, ତୁ ତ ଜାଣିଛୁ ନା ଆମ ବୋଉର ଦେହ ଖରାପ ବୋଲି। ସେ ହୁଏତ ଭୁଲି ଯାଇଥାଇପାରେ ଯେ ସେ ଚିଠିରେ କ'ଣ ଲେଖିଥିଲା ବୋଲି। ସେଇଥିପାଇଁ ତୋତେ କହୁଛି ଯେ ସେ ଚିଠିରେ ସେ ଭାଗ୍ୟ ସହିତ ତୋ ବାହାଘର ହଉ ବୋଲି ଲେଖିଥିଲା।
ନାଇଁ ନାନୀ, ଯେତେ ଯାହା ହେଇଗଲେ ବି ସେ ମୋ ବୋଉ। ସେ ତା ଝିଅ ବିଷୟରେ କ'ଣ ଭାବିଥିଲା ସେ କଥା କେମିତି ଭୁଲି ଯାଇପାରିବ? ନାଇଁ ନାନୀ, ଆଜି ମୁଁ ବୋଉ ସହିତ ସେ ଚିଠି ବିଷୟରେ ଭଲରେ କଥା ହେଇକି ହିଁ ରହିବି। ଆଉ ବୋଉ ମୋତେ ଯାହା ବି କହିବ ନା, ମୁଁ ସେ ସବୁ କଥା ଭାଗ୍ୟକୁ ବି ଜଣେଇବି। ତାପରେ ହୁଏତ ଭାଗ୍ୟ ବୁଝିପାରିବେ ଯେ ମୁଁ ତାଙ୍କୁ କେବେ କିଛି ବି ମିଛ କହିନଥିଲି।
ରେଖା ଯାଇ ଭାଗ୍ୟଙ୍କୁ ଏ କଥା ବୁଝିବା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଶେଷରେ ଫସିବ ତ ଗୋଟିଏ ଲୋକ, ସେଇଟା ହେଉଛି ମୁଁ।
ନାନୀ, ତୁ ମୋ କଥା ଶୁଣୁଛୁ ତ?
ହଁ ରେଖା, ମୁଁ ତୋ କଥା ଶୁଣୁଛି। ଶୁଣେ, ତୁ ନା ଏସବୁ କଥାରେ ଜମା ବି ଧ୍ୟାନ ଦେନି। ତୁ ରୋଷେଇରେ ଧ୍ୟାନ ଦେଲୁ। ମୋର ଗୋଟେ ଛୋଟିଆ କାମଟେ ମନେ ପଡ଼ିଗଲା ତ ମୁଁ ସାରିକି ଆସୁଛି ହେଲା। ମୟଙ୍କୁ ତ ମେସେଜ ପଠେଇଦେଲି। ରେଖା, ଏବେ ତୁ ଖାଲି ଅପେକ୍ଷା କର। ମୟଙ୍କର ଗୋଟେ କଲ୍ ଆସିଗଲେ ନା ଖେଳଟା ପୁଣି ଥରେ ମୋ ହାତ ମୁଠାକୁ ଆସିଯିବ। ତାପରେ ତୁ ବୋଉଠୁ ଯେତେ କଥା ବାହାର କଲେ ବି ଭାଗ୍ୟ ତୋ କଥା କେବେ ବି ବିଶ୍ୱାସ କରିବେନି।
ମୁଁ ତ ସବୁବେଳେ ଚାହୁଁଥିଲି ଯେ ତୋ ବାହାଘର ଭାଗ୍ୟ ବାବାଙ୍କ ସହିତ ହଉ।
ମୟଙ୍କ ମୋତେ କାହିଁ କଲ୍ କରିଛନ୍ତି?
କ'ଣ ହେଲା? ମତେ କାହିଁ କଲ୍ କରୁଛ?
ଚିଲେଇବା ବନ୍ଦ କରିକି ଭାଗ୍ୟଦାସ ପଟ୍ଟନାୟକ, ମୁଁ ଯୋଉଟା କହୁଛି ତମକୁ ସେଟା ଧ୍ୟାନ ଦେଇକି ଶୁଣ। ମୁଁ ଜାଣିଛି ରେଖାଙ୍କୁ ତମେ ସେଠି ବହୁତ ହଇରାଣ କରୁଛ। ହେଲେ ତମେ ଯଦି ତାଙ୍କୁ ଆଉ ସେଠି ହଇରାଣ କରିଥିବ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଚ୍ଛା, ମୁଁ ତ କ'ଣ ଏକଥା ବି ଶୁଣିଲି ଯେ ତମେ ରେଖାଙ୍କୁ କ'ଣ ଗୋଟେ ଷ୍ଟୋର ରୁମ୍ରେ ରହିବାକୁ ଦେଇଛ? ହାଉ ଡେୟାର you! ତମର ତାଙ୍କୁ ସେଠି ରଖିବା ପାଇଁ ସାହସ କେମିତି ହେଲା?
ପିଲାମାନେ, ଦେଖ ଦେଖ, କିଏ ଆସିଲେଣି ଦେଖ।
ଧୀରେ ସୀତାମା, ଧୀରେ ଧୀରେ ଆସନ୍ତୁ।
ହଁ, ଦେଖୁଛ ତ ତୁମ ରୋଷେଇ ବାସନା କେମିତି ଆପେ ଆପେ ସୀତାକୁ ଏଠିକି ଟାଣିକି ନେଇ ଆସିଲା।
ଭାଉଜ, ମୁଁ କ'ଣ ଏବେ ବାହାର ଲୋକଙ୍କ ସହିତ ବସିକି ଖାଇବି? ଜମା ବି ନୁହଁ। ମୁଁ ମୋ ରୁମ୍କୁ ଯାଉଛି, ତମେ ଖାଇବା ମୋ ରୁମ୍କୁ ପଠେଇଦେବ।
ଶ୍ରଦ୍ଧା, ତ ନଣନ୍ଦକୁ ବୁଝେଇ ଦେ ଯେ ଏ ଘରେ କାହାରି ବେଡରୁମ୍କୁ ଖାଇବା ଯାଏ ନାହିଁ। ସମସ୍ତେ ଏଇ ଡାଇନିଂ ଟେବୁଲରେ ଆସି ଖାଇବେ। ଆଉ ଯଦି ତାର ଏଠି ଆସି ବସି ଖାଇବାର ଇଚ୍ଛା ନାହିଁ, ସେ ଉପାସ ରହିଯିବ, ସେଥିରେ ମୋର କିଛି ଫରକ ପଡ଼ୁନି।
ଶୁଣ ଭାଗ୍ୟ, ରେଖା ହଉଛନ୍ତି ଏବେ ସେ ଘରର ମାଲିକାଣୀ। ତମେ ମାନେ ଯେମିତି ରୁମ୍ରେ ରହୁଛ, ତାଙ୍କୁ ବି ସେମିତି ଗୋଟେ ରୁମ୍ରେ ରହିବା ପାଇଁ ଦିଅ। ସିଏ ତମକୁ ମୁହଁ ଖୋଲିକି କିଛି କହୁନାହାନ୍ତି ବୋଲି ତମର ମନରେ କ'ଣ ଯାହା ଆସିବ ତମେ ତାଙ୍କ ସହିତ ସେଇଆ କରିବ? ଏବେ କିଛି ସମୟ ଆଗରୁ ସେ ମୋତେ କଲ୍ କରିଥିଲେ ଆଉ ମୋତେ କହିଲେ ଯେ କୌଣସି ଗୋଟେ କଥା ପାଇଁ ତମେ କ'ଣ ତାଙ୍କୁ ଗାଳି କରୁଥିଲ। ଶୁଣ, ମୁଁ ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି, ତମେ ଭୁଲରେ ବି ଆଉ କେବେ ରେଖାଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା ବି କରିବନି। ନହେଲେ ମୁଁ ତମ ସହିତ ଯାହା କରିବି, ତମେ ସେଟା କେବେ ସ୍ୱପ୍ନରେ ବି ଭାବିନଥିବ, ବୁଝିଲ?
ରେଖାଙ୍କର ଏତେ ସାହସ, ସେ ଆମ ଘର କଥା ମାଇଙ୍କୁ କଲ୍ କରି କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।